ଚୌଦ୍ୱାର ମ୍ୟୁନିସିପାଲିଟିର ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଟାଙ୍ଗୀ ଚୌଦ୍ୱାର ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହା ସହିତ ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ସ୍ଥାନୀୟ ପରିଷଦ ପ୍ରତିନିଧି, ପୌର ଉପାଧ୍ୟକ୍ଷା, ଆରକ୍ଷୀ ଅଧୀକ୍ଷକ, ମଣ୍ଡଳ ଅଧିକାରୀ, ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। କୁନି କୁନି ପିଲାମାନଙ୍କର ପ୍ରତିଭା ବିକାଶ ପାଇଁ ସୁରଭି ହେଉଛି ଏକ ସୁନ୍ଦର ପ୍ରୟାସ ବୋଲି କହିଛନ୍ତି ଡକ୍ଟର ବିଶ୍ୱାଳ।
ଚୌଦ୍ୱାର ଓଟିଏମ୍ ହାଇସ୍କୁଲରେ ସୁନ୍ଦର ଭାବରେ ସୁରଭି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆଉ ସୁରଭି ହେଉଛି ବାସ୍ନା। ଏହି କାର୍ଯ୍ୟକ୍ରମଟି ଯେତେବେଳେ ବିଧାୟକ ଥିଲି, ସେ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ପାଠ ପଢ଼ିବା ସହିତ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ସେ ଗୁଣଗୁଡ଼ିକ ବିକଶିତ କରିବା ଏ ଲକ୍ଷ୍ୟରେ ଏ ଯୋଜନାଟି ଆରମ୍ଭ କରିଥିଲେ। ତେଣୁ ସେ ଯୋଜନା ବର୍ତ୍ତମାନ ସୁନ୍ଦର ଭାବରେ ସାରା ରାଜ୍ୟରେ ଚାଲିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଜି ଓଟିଏମ୍ ହାଇସ୍କୁଲରେ ଏହି ପ୍ରକାର ଭାବରେ ଚାଲିଛି। ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ, ସେମାନେ କିଏ ଭଲ ବକ୍ତୃତା ଦେଉଛି, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଚିତ୍ରାଙ୍କନ କରୁଛି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି। ଇଏ ଏକ ନିଆରା କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଆହୁରି ଆଗେଇ ନେବା ପାଇଁ, ଉତ୍ସାହ ଦେବା ପାଇଁ ଏ ଏକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ଓଟିଏମ୍ ହାଇସ୍କୁଲରେ କରାଗଲା।